ନମସ୍କାର ଦର୍ଶକ ବନ୍ଧୁ, ଦୂରବାର୍ତ୍ତା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଗୋପାଳ ବିଶ୍ୱାଳ। ଦର୍ଶକ ବନ୍ଧୁ, ଶିକ୍ଷା ହେଉଛି ଏକ ଅମୂଲ୍ୟ ସମ୍ପଦ। ପ୍ରଥମେ ଆମେ ଶିକ୍ଷିତ ହେବା। ଶିକ୍ଷିତ ହେଲେ ଏକ ସୁସ୍ଥ ସମାଜ ଗଠନ କରିପାରିବା। ସବୁରି ମୂଳରେ ଶିକ୍ଷା। କଥାରେ ଯେମିତି ଅଛି, ମାନେ ରୁଚୁ ନ ରୁଚୁ ଖା ପିତା, ବୁଝ ନ ବୁଝୁ ପଢ଼ ଗୀତା। ଠିକ୍ ସେମିତି ଗୋଟେ ମଣିଷ ତିଆରି କାରଖାନା 2005 ମସିହାରୁ ଭୁବନେଶ୍ୱରରେ ଗୋଠପାଟଣାରେ ଅବସ୍ଥିତ। ଆଉ ଏ ମଣିଷ ତିଆରି କାରଖାନା ଭିତରେ ଏମିତି ଜିନିଷ ରହିଛି, ଏକ ଗୁରୁକୁଳ ବାତାବରଣ ଭିତରେ ଗୋଟିଏ ଛାତ ତଳେ ସୁଇମିଂ ପୁଲ୍ ପାଇବେ, ଗୋଟିଏ ଛାତ ତଳେ ମ୍ୟୁଜିକ୍ ସିଷ୍ଟମ୍ ଅଛି, ହର୍ସ ରାଇଡ଼ିଂ ଅଛି, ସୁଇମିଂ ପୁଲ୍ ଅଛି, ବିସ୍ତୀର୍ଣ୍ଣ ଖେଳ ପଡ଼ିଆ, ହାଇଜେନିକ୍ ହଷ୍ଟେଲ, ଇକୋ ଲାଇବ୍ରେରୀ, ଏଭ୍ରିଥିଙ୍ଗସ୍। ଆପଣ ତ ଦେଖିଛନ୍ତି ଅତୀତରେ ପ୍ୟାରେଣ୍ଟସ୍ ମାନେ କେମିତି ମନ୍ତବ୍ୟ ଦେଇଛନ୍ତି ଆମ ସ୍କୁଲ ସମ୍ପର୍କରେ। ଆଉ ଏଇ ଟିଜ୍ ଗୁରୁକୁଳର ପ୍ରାଣ ପ୍ରତିଷ୍ଠା ହେଉଛନ୍ତି ଡକ୍ଟର ଶାରଦା ପ୍ରସାଦ ମିଶ୍ର। ସିଏ ଦିନେ ସ୍ୱପ୍ନ ଦେଖିଥିଲେ ଓଡ଼ିଶାରେ ଶିକ୍ଷା କ୍ଷେତ୍ରରେ ଏକ ବିପ୍ଳବ ସୃଷ୍ଟି କରିବା ପାଇଁ। ଆଜି ତାଙ୍କ ସ୍ୱପ୍ନ ସାକାର ହେଇଛି। ତେଣୁ ପ୍ରତିଟି ପିଲା ମଣିଷ ହେବେ, ଭଲ ସଂସ୍କାର ହେବେ, ଭଲ ଶିକ୍ଷିତ ହେବେ, ଏ ପ୍ରୟାସ ହେଉଛି ଡକ୍ଟର ମିଶ୍ରଙ୍କର। ଆଜି ପ୍ରତିବର୍ଷ ପରି ଏ ସ୍କୁଲରେ, ଟିଜ୍ ଗୁରୁକୁଲରେ ପ୍ୟାରେଣ୍ଟସ୍ ମିଟିଂରେ ଅଭିଭାବକମାନେ ମନ୍ତବ୍ୟ ଦେଇଥାନ୍ତି ଏ ସ୍କୁଲର କେମିତି ଖାଇବା ପିଇବା, ପାଠପଢ଼ା, ଖେଳକୁଦ ଏସବୁ ସମ୍ପର୍କରେ। ଆମ ସହିତ ଅଭିଭାବକ ଅଛନ୍ତି, ଆସନ୍ତୁ ପଚାରି ବୁଝିବା ସିଏ କ'ଣ କୁହନ୍ତି।
ବିଭୁଦନ୍ଦୁ କର, ଆମେ ଖୋର୍ଦ୍ଧାରୁ ଆସିଛୁ।
ଆପଣଙ୍କର କିଏ ପଢ଼ୁଛନ୍ତି ଏଇଠି?
ମୋ ଝିଅ ପଢ଼ୁଛି।
କେତେ ବର୍ଷ ହେଇଗଲା ତାର ଏଇଠି?
ଏବେ ତ ଆସିଛି 2 ମାସ ହେଲା।
2 ମାସ ହେଲା ଆଡ଼ମିସନ୍ କଲା। ଆପଣ ଆ ପୂର୍ବରୁ କେଉଁ ସ୍କୁଲରେ ପଢ଼ୁଥିଲା ସେ?
ସେ ପଢ଼ୁଥିଲା ଶିଶୁ ମନ୍ଦିରରେ।
ଆପଣ କେମିତି ଜାଣିଲେ ଏ ସ୍କୁଲ ବିଷୟରେ, ତାର ଆଡ଼ମିସନ୍ କରିବା ପାଇଁ ଚାହିଁଲେ?
ନା, ଆଡ଼ମିସନ୍ କରିବାକୁ ଚାହିଁଲେ ଏମିତି ଆମର ଜଣେ ଚିହ୍ନା ପରିଚୟ ଷ୍ଟାଫ୍ ଜଣେ, ତାଙ୍କ ଝିଅ ପଢ଼ୁଥିଲା। ମୁଁ ପଚାରିଲା ପରେ ସେ କହିଲେ ଯେ ଝିଅକୁ ଛାଡ଼, ସେଠି ଭଲ ହେବ। ଆଉ ମୁଁ ଆସିକି ବି ବୁଲିକି ଯାଇଥିଲି ଆଗରୁ, ଦେଖିଥିଲି ଭଲ ପିଲାମାନଙ୍କର କେୟାରିଂ ନିଆହେଉଛି, ପିଲାମାନଙ୍କର ହଷ୍ଟେଲ ସୁବିଧା ଭଲ ଅଛି, ସବୁ ଓଭରାଲି ଭଲ ଅଛି, ସେଥିପାଇଁ ଝିଅକୁ ଛାଡ଼ିଛୁ ଆଉ।
ଆଚ୍ଛା, ଆପଣଙ୍କର ପିଲା ଆସିକି 2 ମାସ ହେଲା ଆଡ଼ମିସନ୍ କରିଛି, ତା ଭିତରେ କିଛି ଡେଭଲପ୍ ଦେଖାହେଲା କି, ମାନେ ଯେତିକି ତାର?
ଆଜ୍ଞା, ନିଶ୍ଚୟ। ସେ ମାନେ ଏବେ କହିପାରୁଛି, ହିନ୍ଦୀରେ କଥା କ୍ଲିଅର୍ ହେଇପାରୁଛି, ଇଂଲିଶ ଟିକେ ଟିକେ ନଲେଜ ହେଲାଣି, ଯେଉଁଟା ଆସ୍ତେ ଆସ୍ତେ ତା ରିକଭରି ହେଉଛି ଆଉ।
ଆଜି ପ୍ୟାରେଣ୍ଟସ୍ ସହିତ ମିଟିଂରେ ଆପଣଙ୍କର କ'ଣ ବେନିଫିଟ୍ ହେଉଛି, ମାନେ ଆପଣ କଥା ହେଲେ କ'ଣ ଲାଗିଲା ଆପଣଙ୍କୁ?
ଆମ ଛୁଆ ବିଷୟରେ ଆମେ ଡାଇରେକ୍ଟ ଟିଚରଙ୍କ ସାଙ୍ଗେ କଥାବାର୍ତ୍ତା ହେଇପାରିଲୁ, ତା'ର ଭଲ ମନ୍ଦ କ'ଣ ପଚାରି ପାରିଲୁ, ସେ କ'ଣ କରୁଛି ବୁଝିପାରିଲୁ, ତା'ର କ'ଣ ରିକ୍ୱାରମେଣ୍ଟ ଦରକାର ଆମେ ଦିଦିଙ୍କୁ କହି ମ୍ୟାଡ଼ାମକୁ କହିପାରିଲୁ। ଏସବୁ ଜିନିଷ ଖୁସି ଲାଗୁଛି ଆଉ।
ଆଉ ଅଲଗା ପ୍ୟାରେଣ୍ଟସ୍ ମାନଙ୍କୁ କିଛି ଆଡ଼ଭାଇସ୍ ଦେବାକୁ ଚାହିଁବେ?
ନିଶ୍ଚୟ। ଗୁରୁକୁଳ ଆମେ ଶୁଣିଛୁ, ଅନୁଭବ ବି କରୁଛୁ, ଛୁଆ ତିଆରି କରିବାର କାରଖାନା। ନିଜ ଛୁଆକୁ ଡେଭଲପ୍ କରିବାକୁ ହେଲେ ଏଇଭଳିଆ ଶିକ୍ଷାନୁଷ୍ଠାନ ଆହୁରି ହେବା ଦରକାର, ପିଲାମାନେ ଏମିତି ଆସିବା ଦରକାର।
ନା କ'ଣ?
ଇପ୍ସିତା କର।
ଆଚ୍ଛା, କେଉଁ କ୍ଲାସ୍ରେ ପଢ଼ୁଛ?
Fourth class.
Fourth class. ତୁମକୁ ଏଠି ଭଲ ଲାଗୁଛି ସ୍କୁଲରେ?
ୟେସ୍ ମ୍ୟାମ୍, ମୋତେ ଏ ସ୍କୁଲରେ ଆଉ ଅନ୍ୟ ସ୍କୁଲ ଯେତିକି ଅପେକ୍ଷା ଏ ସ୍କୁଲରେ ପ୍ରାଇଭେଟି ବହୁତ। ଆଉ ଏଇ ସ୍କୁଲରେ ଆମକୁ ସବୁଠାରୁ ଅଧିକ ବେନିଫିଟ୍ସ ମିଳୁଛି। ହେଲ୍ଥ ଚେକଅପ୍ ଫାଷ୍ଟ ଆରମ୍ଭ କରିକି ପଢ଼ିବା ପର୍ଯ୍ୟନ୍ତ ସବୁ। ଏତିକି କହିବି।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.